ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଚିଲି କୋବି। ଆସନ୍ତୁ ଦେଖିବା ପ୍ରଥମେ ଚିଲି କୋବି ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର। ଗୋଟେ ବଡ଼ ଫୁଲକୋବି, ଯାହାକୁ ଆମେ କାଟିକି ରଖିଦେଇଛୁ, କର୍ଣ୍ଣଫ୍ଲୋର୍ ଗୋଟେ କପ୍, ଗୋଟେ କ୍ୟାପ୍ସିକମ୍, 4ରୁ 5ଟି ପିଆଜ, ରସୁଣ 2ଟି, ଲୁଣ, ତେଲ ଛାଣିବା ପାଇଁ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ସସ୍। କ୍ୟାପ୍ସିକମ୍କୁ ଆମେ କାଟି ଦେଇଛୁ, ପିଆଜକୁ ଆମେ ଏଇ ସାଇଜ୍ରେ କାଟି ଦେଇଛୁ, ରସୁଣକୁ ଟିକ୍ ଟିକ୍ କରି କାଟିଦେବା। ପ୍ରଥମେ ଆମେ କୋବିରେ କିଛି ଲୁଣ ପକାଇକି ତାକୁ ଗୋଳେଇକି କିଛି ସମୟ କୋବିକୁ ରଖିଦେବା। ତାଦ୍ୱାରା କୋବିରୁ ପାଣି ଯେଉଁ ଥିବ ବାହାରିଯିବ। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଆମେ ତେଲ ଢାଳିବା, ରିଫାଇନ୍ ତେଲ, ଛାଣିବା ପାଇଁ କୋବିକୁ। 1ରୁ 1.5 କପ୍ ତେଲ ଆମେ ନେବା। ଏବେ ଆମେ କୋବିରେ କର୍ଣ୍ଣଫ୍ଲୋର୍ ପକାଇବା ଧୀରେ ଧୀରେ କରିକି। ତାପରେ ଅଳ୍ପ ଟିକେ ପାଣି ପକାଇବା କୋବିରେ, ତାକି ଭଲ ଭାବରେ ମିଶିଯିବ କୋବି ଆଉ କର୍ଣ୍ଣଫ୍ଲୋର୍। ତାକୁ ଭଲକି ଗୋଳେଇବା। ଏବେ ଆମେ ତେଲରେ କୋବିକୁ ପକାଇବା। କର୍ଣ୍ଣଫ୍ଲୋର୍ ମିଶାଇକି ଯେଉଁ ରଖିଥିଲେ ତାକୁ ଆମେ ଧୀରେ ଧୀରେ କରିକି ତେଲରେ ପକାଇ ତାକୁ ଛାଣିବା। କୋବି ଆମର ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ଆମର କୋବି ହେଇଗଲାଣି। ଆମେ କୋବିକୁ ବାହାର କରିଦେବା ତେଲରୁ। ଏବେ ଆମେ ଆଉ ଗୋଟେ କଡ଼େଇ ନେବା ଏବଂ ସେଥିରେ 3ରୁ 4 ଚାମଚ ତେଲ ପକାଇକି ତାକୁ ଗରମ କରିବା। ତେଲ ଗରମ ହେଲା ପରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଆମେ ତେଲରେ କିଛି ସମୟ ଭାଜିବା। ପିଆଜରେ ଏବେ ଆମେ ଲୁଣ ପକାଇବା 1 ଚାମଚ। ୟା ପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା ତେଲରେ। ଏବେ ଆମେ କ୍ୟାପ୍ସିକମ୍କୁ ପିଆଜ ସହିତ ଭଲ ଭାବରେ ଗୋଳେଇକି ତାକୁ ଟିକେ ତେଲରେ ଭାଜିବା କିଛି ସମୟ, କ୍ୟାପ୍ସିକମ୍ ଟିକେ ସିଝିଲା ପର୍ଯ୍ୟନ୍ତ। ଏବେ ହେଇଗଲା ପରେ ରସୁଣକୁ ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା 1 ଚାମଚ। ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା 1 ଚାମଚ। ଏବେ ଆମେ ଏମାନଙ୍କୁ ଭଲ ଭାବରେ ଗୋଳେଇବା। କ୍ୟାପ୍ସିକମ୍ ଆମର ଅଧା ଅଧା ସିଝିଗଲେ ଆମେ ଯେଉଁ କୋବି ଛାଣିକି ରଖିଥିଲେ ଆମେ ପକାଇଦେବା। ଆମର କ୍ୟାପ୍ସିକମ୍ ଏବେ ସିଝିଗଲାଣି ଅଧା ଅଧା, ଆମେ କୋବିକୁ ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ 1ରୁ 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେବା ଏବଂ ତାକୁ କିଛି ପାଣିରେ, ହାଫ୍ କପ୍ ପାଖାପାଖି ପାଣିରେ ମିଶାଇକି ଗୋଳେଇ ଦେବା। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲେ ପାଣିରେ, ତାକୁ ଆମେ କୋବିରେ ଢାଳିଦେବା। ଏହାଦ୍ୱାରା ଆମର ଭଲକି ବହଳିଆ ହେଇଯିବ ଚିଲି କୋବି, ଟିକେ ଗ୍ରେଭି ହେବ। କୋବିକୁ ଆମେ ଭଲ ଭାବରେ ଗୋଳେଇ ଦେବା। କୋବିକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଚାଲିବା।
ଗ୍ୟାସ୍କୁ ଆମେ ଟିକେ କମ୍ କରିକି କୋବିକୁ ଗୋଳେଇବା। ଟମାଟୋ ସସ୍ ପକାଇବା ଆମେ 2 ଚାମଚ। ଟମାଟୋ ସସ୍କୁ ଏବେ ଆମେ କୋବି ସହିତ ଭଲ ଭାବରେ ଗୋଳେଇବା। ଗ୍ୟାସ୍କୁ ବନ୍ଦ କରିକି ଆମେ ଟମାଟୋ ସସ୍କୁ ଗୋଳେଇବା ଚିଲି କୋବି ସହିତ। ଏବେ ଆମେ ଗୋଳେଇ ଦେଇଛୁ କୋବି। ଆମର ଚିଲି କୋବି ଏବେ ପ୍ରସ୍ତୁତ ହେଇଯାଇଛି।